ଲୋକାର୍ପଣ ହେଲା ମାଗଣା କମ୍ପ୍ୟୁଟର ଶିକ୍ଷା କେନ୍ଦ୍ର। ବ୍ରହ୍ମପୁର ବୈକୁଣ୍ଠ ନଗର ତୃତୀୟ ଲାଇନରେ ଖୋଲିଲା ମାଗଣା କମ୍ପ୍ୟୁଟର କୋର୍ସ ଶିକ୍ଷା କେନ୍ଦ୍ର। ସୁପରଭିଜନ IT education ନାମକ ଏକ କମ୍ପ୍ୟୁଟର କୋର୍ସ ଶିକ୍ଷା କେନ୍ଦ୍ର। ଅନୁଷ୍ଠାନର ଏହା ଦ୍ୱିତୀୟ ଶାଖା ହୋଇଥିବା ଜଣାପଡ଼ିଛି। ଆଜିର ଦିନରେ କମ୍ପ୍ୟୁଟର ଯୁଗରେ ଗରିବ ଶ୍ରେଣୀର ପିଲାମାନେ ଯେପରି ଏହି ଆଧୁନିକ ଶିକ୍ଷାରୁ ବଞ୍ଚିତ ନ ହେବେ, ଏହାର ଲକ୍ଷ୍ୟ ରଖାଯାଇଛି। ଆନ୍ତର୍ଜାତୀୟ ହ୍ୟୁମାନ୍ ରାଇଟ୍ସ କମିଶନ ରାଜ୍ୟ ସଭାପତି ସାଇ ପ୍ରସାଦ ପରିଡ଼ା ମୁଖ୍ୟ ଅତିଥି ରୂପେ ଯୋଗଦେଇ ଅନୁଷ୍ଠାନର ଶୁଭ ଉଦ୍ଘାଟନ କରିଥିଲେ। ବିନା କିଛି ଅର୍ଥ ଦେୟରେ ଗରିବ ଶ୍ରେଣୀର ପିଲାମାନଙ୍କୁ ମାଗଣାରେ କମ୍ପ୍ୟୁଟର ଶିକ୍ଷା ଦିଆଯିବ ବୋଲି କହିଛନ୍ତି ଶ୍ରୀଯୁକ୍ତ ପରିଡ଼ା।
ମୋ ନାଁ ସାଇ ପ୍ରସାଦ ପରିଡ଼ା, ଆନ୍ତର୍ଜାତୀୟ ମାନବାଧିକାର ପରିଷଦର ରାଜ୍ୟ ସଭାପତି। ଆଜି ଏଇଟା ଗୋଟେ ଉଦ୍ଘାଟନ ପାଇଁ ମୋତେ ଡାକିଥିଲେ। ଇନାଗୁରେସନ୍ ଡେ ଥିଲା ସୁପରଭିଜନ IT ଏଜୁକେସନର। ଆଜି ଇନାଗୁରେସନ୍ ଡେ ଥିଲା, ଯେଉଁଥିରେ କି ମୁଁ ଆସିବାର ଉଦ୍ଦେଶ୍ୟ ଯେ ଏଇଠି ନିରୀହ ପିଲାଙ୍କ ପାଇଁ, ଗରିବ ପିଲାଙ୍କ ପାଇଁ ଫ୍ରିରେ ଏଜୁକେସନ୍ ଦିଆଯାଉଛି। ଆଉ ସକାଳ ଟାଇମ୍ରେ ସେମାନେ ପିଲାଙ୍କୁ ପୁରା ଡିସିଏରୁ PGDCA ପର୍ଯ୍ୟନ୍ତ ପୁରା ଫ୍ରିରେ ଏଜୁକେସନ୍ ଦେବେ। ଲକ୍ଷ୍ୟ କ'ଣ? ବହୁତ ଗରିବ ନିରୀହ ପିଲା ଆଉ ପାଠ ପଢ଼ି ପାରୁନାହାନ୍ତି, ଇଚ୍ଛା ଥିଲେ ବି ପଢ଼ି ପାରୁନାହାନ୍ତି। ସବୁ ପ୍ରକାର ସରକାରଙ୍କର ଅଲଗା ସାହାଯ୍ୟ ରହିଛି, କିନ୍ତୁ IT ସାହାଯ୍ୟ ବି କେଉଁଠି କେଉଁଠି ପାଉଛନ୍ତି, କିନ୍ତୁ ସେଇଟା ଗୋଟେ ସର୍ଟନ୍ ଟାଇମ୍ରେ ଆସୁଛି, ଯାଉଛି, ଅଲ୍ ଟାଇମ୍ ହେଇପାରୁନି। କିନ୍ତୁ ଏଇଟା ଏ ଯେଉଁ IT education ଆଗରେ ଏଇଟା ସେକେଣ୍ଡ ବ୍ରାଞ୍ଚ ଏଠି ଖୋଲୁଛି। ତାଙ୍କର ଆଗରୁ ଆଉ ଗୋଟେ ବ୍ରାଞ୍ଚ କେଉଁଠି ଅଛି, ଆଉ ଏଇଟା ସେକେଣ୍ଡ ବ୍ରାଞ୍ଚ ଏଠି ବୈକୁଣ୍ଠ ନଗର ଥାର୍ଡ଼ ଲାଇନ୍ରେ ହେଇଛି। ଆଉ ଏଇଠି ଏମାନେ ଫ୍ରିରେ ଏଜୁକେସନ୍ ଦେଉଛନ୍ତି ନିରୀହ ପିଲାଙ୍କ ପାଇଁ ଆଉ ଗରିବ ପିଲାଙ୍କ ପାଇଁ।
ପ୍ରତିଭା ସମ୍ପନ୍ନ ଶିକ୍ଷକଙ୍କ ମାଧ୍ୟମରେ DCA, PGDCA, A, A+ ଭଳି ସମସ୍ତ ପ୍ରକାର ସଫ୍ଟୱେର୍ କୋର୍ସ ମାଗଣାରେ ଗରିବ ଶ୍ରେଣୀର ପିଲାମାନଙ୍କୁ ଶିକ୍ଷା ଦିଆଯିବ। ଏହା ସହ ରାଜ୍ୟ ସରକାରଙ୍କ ସ୍ୱୀକୃତିପ୍ରାପ୍ତ OSCITର ସାର୍ଟିଫିକେଟ୍ ମଧ୍ୟ ପ୍ରଦାନ କରାଯିବ। ବିନା ସଂକୋଚରେ ଗରିବ ଶ୍ରେଣୀର ପିଲାମାନେ ଆସି ଯୋଗ ଦିଅନ୍ତୁ ବୋଲି କହିଛନ୍ତି ସୁପରଭିଜନ IT education ସେଣ୍ଟରର ହେଡ୍ ତପସ୍ୱିନୀ ଦେବୀ।
ମୁଁ ତପସ୍ୱିନୀ ଦେବୀ, ସୁପରଭିଜନ IT ଏଜୁକେସନର ସେଣ୍ଟର ହେଡ୍, ଯାହାକି ଶଶିଭୂଷଣ ନଗର ଫାର୍ଷ୍ଟ ଲାଇନରେ ଫାର୍ଷ୍ଟ ବ୍ରାଞ୍ଚ ଅଛି। ବର୍ତ୍ତମାନ ମୁଁ ସେକେଣ୍ଡ ବ୍ରାଞ୍ଚ ଆଜି ଖୋଲିଲି। ସେଇଟା ହେଉଛି ବୈକୁଣ୍ଠ ନଗର ଥାର୍ଡ଼ ଲାଇନ୍। ଖୋଲିବାର ମେନ୍ ଲକ୍ଷ୍ୟ ହେଲା, ଗରିବ ପିଲାମାନେ କମ୍ପ୍ୟୁଟର ଶିକ୍ଷା ପାଇପାରୁନାହାନ୍ତି। ଏବେ ଏଇ ଜମାନା ଆସିଲାଣି, ଯାହାଫଳରେ ଲୋକମାନେ କମ୍ପ୍ୟୁଟର ଶିକ୍ଷା ପାଇପାରୁନାହାନ୍ତି। ସେହି କାରଣ ଯୋଗୁଁ ମୁଁ ଫ୍ରି ଏଜୁକେସନ୍ କମ୍ପ୍ୟୁଟର ଶିକ୍ଷା ଦେବା ପାଇଁ ଚାହୁଁଛି। ସମସ୍ତେ କମ୍ପ୍ୟୁଟର ଶିକ୍ଷା ପାଇପାରିବେ। ଏଥିରେ ସବୁ ପ୍ରକାର କୋର୍ସ ଆଭେଲେବଲ୍ ଅଛି। ଏନି ସଫ୍ଟୱେର୍ କୋର୍ସ ଯିଏ ବି ଚାହିଁବ, ସେଇ ସଫ୍ଟୱେର୍ କୋର୍ସ କରିପାରିବ। ଷ୍ଟାର୍ଟିଂ ବେସିକ୍ ହେଇପାରିବ, ମଲ୍ଟିମିଡ଼ିଆ ହେଇପାରିବ, ୱେବ୍ ଡିଜାଇନିଂ କୋର୍ସ ଏବଂ ପ୍ରୋଗ୍ରାମିଂ ଲାଙ୍ଗୁଏଜ୍ ମଧ୍ୟ ଏଇଟା ଦିଆଯାଇପାରିବ। ଆଜିକାଲି ତ ସବୁ ଛୋଟରୁ ଷ୍ଟାର୍ଟ କଲେଣି କମ୍ପ୍ୟୁଟର ସେକ୍ସନ୍। ମିନିମମ୍ କ୍ୱାଲିଫିକେସନ୍ 10thରୁ ଷ୍ଟାର୍ଟ କଲେ ବି ହେବ। 10thରୁ ଏନି ପର୍ସନ୍ ଯିଏ ବି ହେଲେ କରିପାରିବେ। ଫ୍ରି ଏଜୁକେସନ୍ କେଉଁଠି ବି ଦିଆଯାଇପାରୁନାହିଁ। ସୋ ମୁଁ ଚାହୁଁଛି, ଫ୍ରି ଏଜୁକେସନ୍ ସମସ୍ତେ ତ ପାଇପାରୁନାହାନ୍ତି, ଯାହାଫଳରେ ସେଇ ଫ୍ରି ଏଜୁକେସନ୍ ପାଇଁ ଆଜି ସେକେଣ୍ଡ ବ୍ରାଞ୍ଚ ମୁଁ ଖୋଲିଲି ବୈକୁଣ୍ଠ ନଗର ଥାର୍ଡ଼ ଲାଇନରେ।
ଶୁଭ ଉଦ୍ଘାଟନରେ ସୁଶାନ୍ତ ପଟ୍ଟନାୟକ, ଦେବାଶିଷ ସୁବୁଦ୍ଧି ସମେତ କମ୍ପ୍ୟୁଟର ଶିକ୍ଷା କେନ୍ଦ୍ରର ସମସ୍ତ କର୍ମଚାରୀ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।